ନମସ୍କାର, ତେଲେନପାଟ ରେସିପି ଚ୍ୟାନେଲ୍କେ ହାର୍ଦ୍ଦିକ ସ୍ୱାଗତ। ଆଜି ବନାମା ଆମେ ଭେଜ ମନଚୁରେନ। ତ ଭେଜ ମନଚୁରେନ ବନାବାର୍ ଲାଗି ମୁଇଁ ନେଇଗଲି ବିଟରୁଟ୍ ଦୁଇଟା ଆଉ ଗାଜର ନେଇଛେଁ ତିନିଟା। ଇଟାକେ ଛୋଟ ଛୋଟ କରି କାଟି ଦେଇଛେଁ। ଆପଣ ଚାହିଁବେ ବେଲେ କୁରି ବି ପାରବେ, କୁର୍ନିରେ କୁରି ଦେଲେ ବି ହେସି। ବାକି ମୁଇଁ କାଟି କରି ନେଇଛେଁ, ଛୋଟ ଛୋଟ ସାଇଜ୍ରେ କାଟି ଦେଇଛେଁ। ତ ମଇଦା ନେଇଯିମା ଆମେ ଅଧା କପ୍। ଅଧା କପ୍ ମଇଦା ନେଇକରି କର୍ଣ୍ଣଫ୍ଲୋର୍ ନେଇଯିମା ଆମେ 4-5 ଚମଚ କର୍ଣ୍ଣଫ୍ଲୋର୍ ନେମା। ତାର୍ ଉପରେ ଦେଇଦେମା ଆମେ ଗୋଟେ ଚମଚ ନୁନ୍। ଗୋଟେ ଚମଚ ନୁନ୍ ଦେମା। ତାର୍ ଉପରେ ଦେମା ଆମେ ଆମର୍ ବେକିଂ ସୋଢ଼ା, ତାର୍ ମାନେ ଖାଇବାର୍ ସୋଢ଼ା। ବେକିଂ ସୋଢ଼ା ଦେଇଦେମା ଆମେ ଅଧା ଚାମଚରୁ ଟିକେ କମ୍। ଦେଇକରି ତାହାକେ ମିଶେଇଦେମା ପହେଲା। ଫାଷ୍ଟ ମିଶେଇ ଦେବେ, ନିହେଲେ ତ ଏଥି ପାଏନ୍ ବି ଆମର୍ ଛାଡ଼ି ଦେସି। ବେଲେ ପାଏନ୍ ପହେଲାନୁ ନି ଦେବେ। ପହେଲାନୁ ପାଏନ୍ ଆମେ ଦେଇଦେମା ବେଲେ ପାନିଆ ବି ହେଇଯିବା। ତ ପାଏନ୍ ନି ଦେଇକରି ଫାଷ୍ଟ ଟିକେ ମିଲେଇ ଦେବେ। ତାର୍ ପରେ ଶୁଖା ହେଲେ ଟିକେ ଟିକେ କରି ଜଷ୍ଟ ପାଏନ୍ ଦେବେ। ବେଶୀ ବି ପାଏନ୍ ଦେଇକରି ପାନିଆ ନି କରିବେ, ଟିକେ କମ୍ ପାଏନ୍ ଦେବେ ଆଉ ଟିକେ ଟାଇଟ୍ do ବନାଲା ଭଳିଆ କରିବେ। ଆଉ ପାନିଆ କରିଦେଲେ ଆମର୍ ଇ ସବଜି ବି ଫଲ୍ ଇ ଗାଜର ଆଉ ବିଟରୁଟ୍ଟା ବି ପାଏନ୍ ଛାଡ଼ବା ଷ୍ଟାର୍ଟ କରିଦେସି, ବେଲେ ପାନିଆ ହେଇଗଲେ ନି ହୁଏ। ତ ଆମକୁ ଦେଖିକରି ଟିକେ ଟିକେ କରି ଟିକେ ଟିକେ କରି ପାଏନ୍ ହେଇ ହିସାବରେ ଦେମା ଆମେ ଆଉ ତାହାକେ ମିଶଉଥିମା ଯେ ଆମର୍ ଏଇଟା ହେଲା କି ନି ହେଲା ବୋଲେ। ମିଶେଇ ଦେଇକରି ତାର୍ ପରେ 10 ମିନିଟ୍ ଲାଗି ଆମେ ରଖିଦେମା ତାହାକେ। ବେଲେ ପାଏନ୍ ଛାଡ଼ବାର୍ ବି ଷ୍ଟାର୍ଟ ହେଇଯିବା ନା। ବେଲେ ପାଏନ୍ ଛାଡ଼ି ସାରିଲା ପରେ ତାହାକେ ଛାନ୍ମା। ଟାଇଟ୍ do ବନାମା। ତାର୍ ପରେ 10 ମିନିଟ୍ ଲାଗି ଥୋଇ ଦେଇଥିମା ବେଲେ ଠିକ୍ ଠିକ୍ ଆସିଯିବା ଆମର୍ ଡୋଟା। ତ ପରଫେକ୍ଟ ବନିଗଲା। ଏଛେନ୍ ରଖିଦେମା ଆମେ 10 ମିନିଟ୍ ଲାଗି ତାହାକେ। ତାରପରେ କରିଦେମା, ଆମର୍ ଗ୍ୟାସ୍କେ ଚାଲୁ କରିଦେମା। ଗ୍ୟାସ୍ ଚାଲୁ କରି କରି ତାର୍ ଉପରେ ମୁଇଁ କଢ଼େଇ ବସେଇ ଦେଲିନ। କଢ଼େଇ ବସେଇ କରି ତେଲ୍ ବି ପକେଇଦେଲିନ। ତାର୍ପରେ ସେ ଆମର୍ ବିଟରୁଟ୍ ଆଉ ଗାଜରର ଯେନ୍ ଆମେ ବନେଇ କରି ରଖିଥିଲା, ସେଟାକେ ଗୋଲ ଗୋଲ କରି ଗୁଟେ ଗୁଟେ କରି ଛାନିଦେମା। ଗୁଟେ ଗୁଟେ କରି ଧ୍ୟାନ ସେ ଟିକେ ସ୍ଲୋରେ ଛାନବେ। ବେଶୀ ଉପରୁ ଛାନଲେ ବି ହାତ୍କେ ପୋଡ଼ବାର୍ ଚାନ୍ସ ଥିସି। ତ ଧୀରେ ଧୀରେ ଗୁଟେ ଗୁଟେ କରି ଛାନ୍ମା ଭଲସେ। ତାହାକେ ଫେର୍ ଉଲ୍ଟଉଥିମା ଟିକେ ଟିକେ। ଲୋ ଫ୍ଲେମ୍ରେ ଛାନବେ, ହାଇ ଫ୍ଲେମ୍ରେ ନି ଛାନବେ, ନି ହେଲେ ଭିତରର୍ ଆମର୍ ସେ ଗାଜର ଆଉ ବିଟରୁଟ୍ଟା ବି ସିଝି ନି ପାରେ, ତ କଞ୍ଚା ହେଇଯିବା। ବେଲେ ଉଲ୍ଟେ ପୁଲ୍ଟେ ଭଲ୍ସେ ଛାନ୍ମା ତାହାକେ କ୍ରିସ୍ପି କରବାର୍ ଲାଗି। ହାଇ ଫ୍ଲେମ୍ରେ କରିଦେଲେ ଖାଲି ଆମର୍ ଉପରଟା ସିଝିଯିବା, ଲାଲ୍ କଲର୍ ହେଇଯିବା ଆଉ ଭିତର୍ ସିଝି ବି ନାଇଁ ଥାଏ, ପୁରା କଞ୍ଚା ଥିସି। ତ ଲୋ ଫ୍ଲେମ୍ରେ କଲେ ତାର୍ ଭିତର୍ ବି ଭଲ୍ସେ ସିଝିଥିସି ଆଉ ବାହାରେ ବି କ୍ରିସ୍ପି ହେସି। ଏନ୍ତା କରି ଛାନିଦେମା। ଆପଣ ଚାହିଁବେ ବେଲେ ଇ ମଞ୍ଚୁରିଆନ୍ଟାକେ ଛୁଆମାନଙ୍କର୍ ଟିଫିନ୍ ବକ୍ସରେ ବି ଦେଇପାରବେ। ଘରେ ବନେଇକରି ଆରାମସେ କମ୍ କମ୍ ଖର୍ଚ୍ଚରେ ହେଇଯାଉଛେ। ବାହାରେ ମାର୍କେଟରେ କିଣିଲେ ତ ବହୁତ ରେଟ୍ ନା। ତ ଘରେ ଆମେ କମ୍ ଖର୍ଚ୍ଚରେ ବି ଆରାମସେ କରି କରି ଘରର୍ ସମସ୍ତେ ଖାଇ ବି ପାର୍ମା, ଛୁଆମାନଙ୍କୁ ଟିଫିନ୍ରେ ବି ଦେଇପାର୍ମା। ଛୁଆମାନେ ତ ଏଇସବୁ ଜିନିଷ୍କେ ବହୁତ ଖୁସ୍ ହେସନ୍। ରେଡ଼ି ହେଇଗଲା ଆମର୍ ମଞ୍ଚୁରିଆନ୍ ଛାନବାରଟା। ଛାନବାର୍ ପ୍ରୋସେସ୍ ତ ସରିଲା। ସେମ୍ ପ୍ରୋସେସ୍ରେ ଫେର୍କେ ଛାନବେ ହେନ୍ତା କରି ଆଉ। ତ ଛାନି ସାରିଲା ପରେ ମୁଇଁ ଆଉ ଗୋଟେ କଢ଼େଇ ନେଇଗଲି। ସେଥି ନେଇଯାଇଛେ ମୁଇଁ 3-4 ଚମଚ ତେଲ୍। ଆପଣ ଚାହିଁବେ ବେଲେ ସେମ୍ କଢ଼େଇରେ ବି କରିପାରବେ, ବାକି ମୁଇଁ କଢ଼େଇଟା ଚେଞ୍ଜ କରିଦେଲି। ତାର୍ ଉପରେ ପକେଇଦେମା ମୋର୍ ସିମଲା ମିର୍ଚାକେ ଛୋଟ ଛୋଟ ସାଇଜ୍ କରି ମୁଇଁ କାଟିକରି ରଖିଥିଲି। ଆପଣ ଚାହିଁବେ ବେଲେ ପତର୍ କୋବିକେ ବି ଏଥି ଦେଇପାରବେ, ବାକି ମୁଇଁ ନି ଦେଇ, ମୁଇଁ ଖାଲି ଆମର୍ ସିମଲା ମିର୍ଚା ଦେଇଛେଁ। ତାହାକେ ଟିକେ ଭଲସେ ସିଝବାର୍ ତକ୍ ଟିକେ ଭାଜିଦେମା, ତାର୍ ମାନେ ତାର୍ କଞ୍ଚା ସ୍ମେଲ୍ ଖାଲି ଟିକେ ପଲେଇ ଯିବାର୍ ତକ୍। ତାର୍ କଞ୍ଚା ସ୍ମେଲ୍ ଥିଲେ ଟିକେ ଛୁଆମାନେ ଖାଇବାର୍ ଲାଗି ପସନ୍ଦ ବି ନି କରନ୍। ସବୁକେ ଅଲଗେଇ ଦେସନ୍ ଆଉ ଖାଲି ମଞ୍ଚୁରିଆନ୍ ବାଛି ବାଛି ବି ଖେଇ ଦେସନ୍ ପ୍ରାୟ ଛୁଆ। ତ ତାର୍ କଞ୍ଚା ସ୍ମେଲ୍ଟା ପଲେଇ ଗଲେ ସେମାନେ ବି ଖେଇ ପକାବେ। ତାର୍ ଉପରେ ପକେଇଦେମା ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର। ସେଟାକେ ମୁଇଁ ଏନ୍ତା ଛୋଟ ଛୋଟ ସାଇଜ୍ କରି କାଟି କରି ପକେଇଦେଲି। ତାହାକେ ବି ଟିକେ ତାର୍ ସାଙ୍ଗେ ମିଶେଇଦେମା। ତାର୍ ପରେ ଛୋଟ ଛୋଟ କରି କାଟି ଦେଇଛେଁ ମୁଇଁ ଗୋଟେ ପିଆଜ। ପିଆଜ ଗୁଟେକେ ବି ଇତାର୍ ସାଙ୍ଗେ ଛୋଟ ଛୋଟ ସାଇଜ୍ କରି କାଟିଦେବେ ଆଉ ମିଶେଇଦେବେ। ତାହାର୍ ଉପରେ ମିଶେଇ କରି ଭଲସେ ଟିକେ ଭାଜିଦେମା, ସବୁକେ ମିକ୍ସ କରିଦେମା। ତାର୍ ଉପରେ ଦେଇଦେଲେ ମୁଇଁ ଗୋଟେ ଚାମଚ ନୁନ୍ ଆଉ ଗୋଟେ ଚାମଚ ହଳଦୀ। ନୁନ୍ ଜାନିକରି ଦେବେ, ମୁଇଁ ସେ ମଞ୍ଚୁରିଆନ୍ ବି ଛାଣଲା ଟାଇମ୍ରେ ଦେଇ ପକେଇଥିଲି ନୁନ୍ ସେଥି ବି, ତ ଇଟା ଖାଲି ଇଥରର୍ ଲାଗି ଟିକେ ଜାନିକରି କମ୍ ଦେବେ। ତାର୍ ପରେ ପଡ଼ିଗଲା ଆମର୍ ଗୋଟେ ଚାମଚ ଅଦା ଆଉ ଲେସୁନ୍ର ପେଷ୍ଟ। ଅଦା ଲେସୁନ୍ ପେଷ୍ଟ ଦେଇକରି ତାହାକେ ଟିକେ ଭାଜିଦେମା। ବେଶୀ ବି ପୁରା ସିଝବାର୍ ତକ୍ ନି ଭାଜବେ, ଟିକେ ଜଷ୍ଟ ତାର୍ କଞ୍ଚା ସ୍ମେଲ୍ ଯିବାର୍ ତକ୍ ଖାଲି ଭାଜବେ। ବେଶୀ ଭାଜଲେ ବି ଟିକେ ମଞ୍ଚୁରିଆନ୍ ଥି ଭଲ୍ ନି ଲାଗେ, ଟିକେ ଦିଶୁଥିବାର୍ କଥା ବି ସବୁ। ପୁରା ବିଲି ଗଲେ ବି ଭଲ୍ ନି ହୁଏ। ତାର୍ ଉପରେ ଦେଇଦେଲି ମୁଇଁ ମିଟ୍ ମସଲା ଗୋଟେ ଚମଚ ଆଉ ଆମର୍ ଗୋଲମରିଚ ପାଉଡ଼ର ଗୋଟେ ଚମଚ। ଆପଣ ଚାହିଁବେ ବେଲେ ଏଥି ଚାଟ୍ ମସଲା ବି ପକେଇ ପାରବେ, ଆମଚୁର୍ ପାଉଡ଼ର ବି ପକେଇ ପାରବେ, ବାକି ମୁଇଁ ନି ପକେଇ। ମୁଇଁ ଟମାଟର ଦେଇଛେଁ, ଫିର୍ ଆମର୍ ଇ ଟମାଟର କେଚପ୍ ବି ଦେମି, ତ ମୁଇଁ ନି ପକେଇ। ଆପଣମାନେ ଇ ଟମାଟର କେଚପ୍ ନି ଦେଲେ ବି ଆମଚୁର୍ ପାଉଡ଼ର କି ଚାଟ୍ ମସଲା ପାଉଡ଼ର ଗୋଟେ ଚମଚ ଦେଇଦେଲେ ବି ହେବା। ତାର୍ପରେ ସବୁକେ ଭଲସେ ମିକ୍ସ କରିଦେମା ଟିକେ। ତାର୍ ଉପରେ ପାଏନ୍ 2-3 ଚମଚ ଦେଇଦେବେ, ନାଇଁ ହେଲେ ଆମର୍ ଶୁଖା ମସଲା ମାନେ ସବୁ ତଲେ ଲାଗି ବି ଯାଏସି। ପାଏନ୍ ଗୋଟେ ଚମଚ, 2-3 ଚମଚ ଦେଇଦେଲେ ସେଥି ମିକ୍ସ ହେଇଯିବା ସବୁ ମସଲା ମାନେ ବି ସବୁ ଭଲସେ ଲାଗ୍ବା। ତ ଫୁଟିଗଲାନ ଦେଖୁନ୍ ଆମର୍ ଏଇଟା। ତାର୍ ଉପରେ ପକେଇଦେମା ଆମେ ଇହାଦେ ଆମର୍ ସେ ମଞ୍ଚୁରିଆନ୍କେ ଯେନ୍ ଛାନି କରି ରଖିଥିଲା ସବୁକେ ଏଥି ପକେଇଦେମା। ଟମାଟର କେଚପ୍ ପକାମା। ଟମାଟର କେଚପ୍ ପକେଇ ସାରିଲେ ମଞ୍ଚୁରିଆନ୍ ପକାମା। ମୁଇଁ ଟମାଟର କେଚପ୍କେ ଭୁଲି ଯାଇଥିଲି ତ ହେଲେ ମଞ୍ଚୁରିଆନ୍ କହିଦଉଛେଁ। ଟମାଟର କେଚପ୍ ପକେଇଦେଲି ମୁଇଁ 2 ଚମଚ। 2 ଚମଚ ପକେଇକରି ତାର୍ ଉପରେ ଆମର୍ ମଞ୍ଚୁରିଆନ୍ ପଡ଼ିଯିବା ଏଛେନ୍। ମଞ୍ଚୁରିଆନ୍କେ ଇଟା ଛାନି କରି ମୁଇଁ ରଖିଦେଇଥିଲି, ଏତେ ପକେଇକରି ସବୁକେ ଭଲସେ ମିକ୍ସ କରିଦେମା ତାହାକେ। ତ ଏନ୍ତା ଦେଶୀ ବିଦେଶୀ ଖାନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍। ଆପଣମାନେ ଯେନ୍ ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ୟା ଫେସବୁକ୍ ଚଲଉଛନ୍, ସେଥିରେ ଟିକେ ସେୟାର କରିଦଉନ୍ ପ୍ଲିଜ୍। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ନି ଭୁଲବେ। ଆପଣମାନେ ତ ସବସ୍କ୍ରାଇବ୍ ବି ନି କରବାର୍, ଖାଲି ଦେଖୁଛନ୍ ଆଉ ପଲଉଛନ୍। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମିକ୍ସ ହେଇଗଲା ଆମର୍ ମଞ୍ଚୁରିଆନ୍। ରେଡ଼ି ହେଇଗଲା ଆମର୍ ମଞ୍ଚୁରିଆନ୍। ଏଛେନ୍ ସର୍ଭ କରିନେମା ଆମେ ଗୁଟେ ପ୍ଲେଟ୍ରେ। ସର୍ଭ କରିଦେଲି। Thank you.